ମୋ ମାମା ଆଜି ନଡ଼ିଆ ବରା ତରକାରୀ କରିଛନ୍ତି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ।
ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛୁ ନଡ଼ିଆ ବରା ତରକାରୀ। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ବରା ପାଇଁ ଆମେ ନଡ଼ିଆ କୋରା, କିଛି ଶୁଖିଲା ଲଙ୍କା, ରସୁଣ, କିଛି ଜିରା ନେଇଯିବା। ଏସବୁକୁ ନେଇ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ପାଣି ଗ୍ରାଇଣ୍ଡିଙ୍ଗ ହେଲା ପରେ ସେଥିରେ ଆମେ କିଛି କର୍ଣ୍ଣଫ୍ଲୋର୍ ଦେଇଦେବା, 2-3 ଚାମଚ ହେଲେ ହେଇଯିବ। କାହିଁକି ନା ସେଇଟା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ ହେଇଥାଏ, ତ ଟିକେ ପତଳା ରହିବ। ଏଇଟା ପକାଇଲେ ଟିକେ ମୋଟା ହେଇଯିବ। ତାପରେ ଆମେ ତା ଦେହରେ ହଳଦୀ ପକାଇବା ଆଉ କିଛି ଲୁଣ ପକାଇକି ତାକୁ ଗୋଳେଇ ଦେବା। ଗୋଳେଇଲା ପରେ ଆମେ ତାୱାରେ ତେଲ ଗରମ କରିବା ଆଉ ସେଇ ନଡ଼ିଆକୁ ଆମେ ତା ଦେହରେ ଛାଣିବା ପାଇଁ ରଖିଦେବା, ବରା କରିବା ପାଇଁ ରଖିଦେବା। ବରା ହେବା ପାଇଁ ଆମେ ତାକୁ କିଛି ସମୟ ଛାଡ଼ିଦେବା। ଏବେ ଆମର ବରା ହେଇଗଲା। ଏବେ ଚାଲନ୍ତୁ ଆମେ ତରକାରୀ ପାଇଁ ଆଳୁକୁ ସନ୍ତୁଳି ଦେବା ଭଲ ଭାବରେ। ସନ୍ତୁଳି ସାରିଲା ପରେ ତେଲକୁ ଗରମ କରି ସେଥିରେ କିଛି ଚିନି ପକାଇଦେବା, ତରକାରୀଟା କଲର୍ ଭଲ ଆସିବ। ସେଥିରେ ଆମେ ଅଦା, ପିଆଜ, ରସୁଣ ପେଷ୍ଟ ଭଲ ଭାବରେ ତେଲରେ ଜାରିଦେବା। ତାପରେ ଆମେ ସେଥିରେ ଟମାଟୋ କରିବା। ତାପରେ ଆମେ ସେଥିରେ ଆମର ଟେଷ୍ଟ ଅନୁସାରେ ଲୁଣ ବି ଦେଇପାରିବା। ଲୁଣ ଦେଇ କିଛି ସମୟ ପାଇଁ ମସଲାଟି ଭଲସେ କଷି ହେଇଗଲା ପରେ ସେଥିରେ ଆମେ ସନ୍ତୁଳିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇ କିଛି ସମୟ ଆମେ ଆଳୁକୁ କଷିବା। ଆଳୁଟା ଭଲ ଭାବରେ କଷି ହେଇଗଲା ପରେ, ଆଳୁ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଢାଙ୍କୁଣୀ ଦେଇଦେବା, ଭଲସେ ଫୁଟି ପାରିବ। ତରକାରୀଟି ଭଲ ଭାବରେ ଫୁଟି ଯାଇଛି ଆଉ ଆଳୁ ମଧ୍ୟ ସିଝି ଯାଇଛି। ତ ସେଥିରେ ଆମେ ନଡ଼ିଆ ବରାକୁ ପକାଇଦେବା ଓ କିଛି ଗରମ ମସଲା ପକାଇଦେବା, ଯାହାକି ଆମ ତରକାରୀର ଟେଷ୍ଟ ପାଇଁ। ଗରମ ମସଲା ପକାଇଲା ପରେ ଆମ ତରକାରୀ ରେଡ଼ି ହେଇଗଲା। ଏବେ ଆମେ ତରକାରୀକୁ ବନ୍ଦ କରିପାରିବା। ଏଇ ଦେଖନ୍ତୁ, ମୋ ନଡ଼ିଆ ବରା ତରକାରୀ କେମିତି ହେଇଛି।